ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ହାପି ଦିୱାଲି। ଭିଡ଼ିଓଟା ଟିକେ ଲେଟ୍ ହେବ, କାହିଁକି ନା ବ୍ୟାକ୍ ଟୁ ବ୍ୟାକ୍ ସବୁ ଅଛି ଫଙ୍କସନ୍, ତ ତେଣୁକରି ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ଟିକେ ଟାଇମ୍ ହେଉନି। ତାପରେ ହଜବେଣ୍ଡଙ୍କର ଟିକେ ଦେହ ଭଲ ନାହିଁ, ତେଣୁକରି ଆପଣମାନଙ୍କୁ ଫାଷ୍ଟରୁ ସରି କହିଦେଉଛି, ଭିଡ଼ିଓଟା ଟିକେ ଡେରିରେ ଯିବାକୁ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ଦିୱାଲି ପାଇଁ ମାନେ ଗାଧୋଇ ପାଧୋଇ ପୁରା ରେଡ଼ି। ଆସିକି ଟିକେ ମେକଅପ୍ ନେଇଯାଉଛି। ମେକଅପ୍ ମାନେ କ'ଣ? ଆମ ମ୍ୟାରେଡ଼ ଲେଡ଼ିମାନଙ୍କର ମେକଅପ୍ ମାନେ ତ ହେଲା ସିନ୍ଦୁର, ଆଉ କ'ଣ? ଆଉ କିଛି ବି ମେକଅପ୍ ବୋଲି କିଛି ବି ନାହିଁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି। ତାପରେ ପଳେଇ ଆସିଲି ଅଳତା ଲଗେଇବାକୁ, କିନ୍ତୁ ମୁଁ ପାଉଁଜି ଲଗେଇ ନଥିଲି, ପାଉଁଜି ଖୋଲି ଦେଇଥିଲି। ତ ଏଠି ଫାଷ୍ଟ କହିଲି ଆଗ ପାଉଁଜି ପିନ୍ଧିଦେବା, ତାପରେ ଯାଇକି ଅଳତା ଲଗେଇବା, କାହିଁକି ନା ବେଳେବେଳେ ପାଉଁଜି ପିନ୍ଧିଲେ ଗୋଡ଼ ଟିକେ କୁଣ୍ଡେଇ ହୁଏ। ମୁଁ ତ ସେଇ ସକାଶେ ଖୋଲି ଦେଇଥାଏ। ତ ଦେଖନ୍ତୁ, ପାଉଁଜି ଲଗେଇକି ଅଳତା ଲଗେଇ ପୁରା ହେଇଗଲି ପୁରା ରେଡ଼ି। ତ କେମିତି ଦେଖାଯାଉଛି ମୋ ଗୋଡ଼ ଦେଖନ୍ତୁ ଅଳତା ଲଗେଇଲା ପରେ। ତାପରେ ରେଡ଼ି ହେଇକି ଫାଷ୍ଟ ପଳେଇ ଆସିଲି କିଚେନ୍କୁ, କାହିଁକିନା ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ଅଛି। ତ ବ୍ରେକଫାଷ୍ଟ ବୋଲି ସିଏ ଗୋଟେ ମିଲ୍କ ସେକ୍ ଟାଇପ୍ର ପିଉଛନ୍ତି, ତ ସେଇଟାକୁ ବନେଇବି। ତ ସେଇଥିପାଇଁ ନେଇଯାଇଛି କିଛି ରାତିରୁ ବତୁରା ହେଇଥିବା କାଜୁ, ମାନେ କିସମିସ୍, ତାପରେ ବ୍ଲାକ୍ କିସମିସ୍, ତାପରେ ଆଲମଣ୍ଡ ଆଉ ଖଜରା ଆଉ କିଛି ବୁଟ, ଯେଉଁଟାକି କି ମୁଁ ଟିକେ କ୍ଷୀର ଆଉ ଗୁଡ଼ ଦେଇକି ଗ୍ରାଇଣ୍ଡିଙ୍ଗ କରିଦିଏ, ଯେଉଁଟାକି ତାଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଇଯାଏ। ତ ମୁଁ ଟିକେ ରେଡ଼ି ହେବାରେ ଟାଇମ୍ ଲାଗିଗଲା, 8ଟା 8:30 ହେଇଗଲାଣି ଟାଇମ୍ ଆସିକି। ତ ମୁଁ କହିଲି ଆଗ ତାଙ୍କ ପାଇଁ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥାଏ, ସେ ଜିମ୍ରୁ ଆସିଲେ ପିଇବେ, ତାପରେ ଯାଇକି ଠାକୁର ପୂଜା କରିବା, କାହିଁକି ନା ଆଗ ପତି ପୂଜା, ତାପରେ ଯାଇକି ଠାକୁରଙ୍କ ପୂଜା। ତ ଚାଲନ୍ତୁ, ମୁଁ ଏସବୁ ଗ୍ରାଇଣ୍ଡିଙ୍ଗ କରିନିଏ, ତାପରେ ଆପଣମାନଙ୍କୁ ଠାକୁର ଘରେ ଦେଖାଉଛି।
ତ ଏଇଠି ଦେଖନ୍ତୁ, ମୋର ପୂଜା ହେଇଗଲା। ତା ସହିତ ଠାକୁରଙ୍କ ପାଖରେ ସକାଳୁ ଯେହେତୁ ମୁରୁଜ ପଡ଼େ, ବୋଉ କହିଲେ, ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଏଇଠି ମୁରୁଜ ବି ପକାଇ ଦେଇଛି। ଦେଖନ୍ତୁ, ମୋ ମୁରୁଜ କେମିତି ଲାଗୁଛି। ମୋତେ ବେଶୀ ଭଲ ଆସେନି, କିନ୍ତୁ ମୁଁ ଟ୍ରାଏ କରେ ସବୁ ଜିନିଷ କରିବା ପାଇଁ। ନା ମୋ ପାଖରେ ମାନେ ସେ ଯେଉଁ ପକାଇବା ବାଲା କିଛି ଛାଞ୍ଚ ଅଛି, ବାସ୍ ମୁଁ ମୋ ନିଜ ହାତରେ ଯେତିକି ଆସେ ମୁଁ ସେତିକି କରେ। ତ ଆପଣମାନଙ୍କୁ ମୋ ମୁରୁଜଟା କେମିତି ଲାଗୁଛି, ମୋତେ ସେଇଟା କହିବେ। ତ ଏଇଠି ଦେଖ। ତ ପୂଜାପୂଜି ସରିଗଲା। ବର୍ତ୍ତମାନ ତ ରୋଷେଇ ଟାଇମ୍, କାହିଁକି ନା ଟାଇମ୍ ଆପଣମାନେ ଦେଖିପାରୁଥିବେ, 12ଟା 12:30 ବାଜିଗଲାଣି। ତ ମୁଁ ଆସିକି ଫାଷ୍ଟ ଏଠି ବସେଇ ନେଇଯାଇଛି ଭାତ। ଭାତ ବସେଇ ଦେଇଛି, ଆଉ ମୋ ପାଇଁ ଟିକେ ଆମର ଯେଉଁ ଇଟିଲି ବନେଇଥିଲି, ଇଟିଲି ବ୍ୟାଟର୍ ବସିଥିଲା। ତ ଆଜି ତ ପିଆଜ ରସୁଣ ଖିଆ ହେବନି, ତ ସେଇ ସକାଶେ ମୁଁ ତା ଦେହରେ କ'ଣ କରିଛି ନା ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ଚିଲି ଫ୍ଲେକ୍ସ ଦେଇକି ବସେଇ ଦେଇଛି ମୋ ପାଇଁ ଗୋଟେ ଚକୁଳି, କାହିଁକିନା ଆଉ ନ ଖାଇଲା ପର୍ଯ୍ୟନ୍ତ ମୁଁ କାମ ବି କରିପାରିବିନି। ତାପରେ ପୁଣି ଲୁଗାପଟା ଶୁଖେଇବାର ଅଛି, ଆଉ ପୁଣି ପାଣି ବୋତଲରା ସବୁ ଫୁଲ୍ ଫାଲ୍ କରିବାର ଅଛି। ରୋଷେଇ ଆଟଲିଷ୍ଟ ମୋତେ ତ ସାରିବାକୁ ପଡ଼ିବ ଯେମିତି ହେଲେ, ଯେମିତି ହେଲେ 1 1:30 ଭିତରେ, କାହିଁକିନା ହଜବେଣ୍ଡ ଖାଇବେ 2ଟା, 1:30ରୁ 2ଟା ଭିତରେ ସେ ଖାଇବେ, ଆଉ ତାପରେ ମୋ ପେଟ୍ ମେନ୍ ସେ ଖାଇବ। ତ ସେଇ ସକାଶେ ତା ପାଇଁ ତ 1:30 ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ୁଛି। ମୋ ଚୁଟି ବି ଏପର୍ଯ୍ୟନ୍ତ ମୁଁ ଶୁଖେଇନି, ଆଉ ଶାଢ଼ୀ କରିଛି ପିନ୍ଧିବା ପାଇଁ, ଦିୱାଲିରେ ପିନ୍ଧିବା ପାଇଁ ଶାଢ଼ୀ କରିଛି, ବଟ୍ ମୋତେ ପିନ୍ଧିବାକୁ ଏପର୍ଯ୍ୟନ୍ତ ଟାଇମ୍ ହେଇନି। ଆଉ ଏ କାମ ଦାମ ଭିତରେ ନା ଇଚ୍ଛା ଥିଲେ ବି ପିନ୍ଧି ବି ପାରୁନି। ଆଉ ଭାବିଛି ରୋଷେଇବାସ ସାରି ଦେଇକି ସନ୍ଧ୍ୟାବେଳେ ଧୂପ ଦେଇ ଦେଇକି ଆଉ ମାନେ ମୁରୁଜ ଫୁରୁଜ ଯାହା ପକାଇବାର ଅଛି 5ଟା ବେଳକୁ ପକାଇଦେବି। 4:30ରୁ ଆରମ୍ଭ କରିଦେଲେ ମୋର ସରିଯିବ 5ଟା ଭିତରେ। ସରିଗଲା ପରେ ମୁଁ ଶାଢ଼ୀ ପିନ୍ଧିବି, ତାପରେ ଧୂପ ଦୀପ ଦେବି, ବାଣ ଫାଣ ଯାହା ଫୁଟେଇବା କଥା ଫୁଟେଇବି। ତା ପୂର୍ବରୁ ମୁଁ ରୋଷେଇର ବି ପ୍ରିପାରେସନ୍ ରାତି ପାଇଁ ବି କରିଦେବି। ଆଉ ଖାଇବା ବହୁତ ସିମ୍ପଲ୍ ବନା ହେଉଛି, କାହିଁକିନା ଘରେ କାହାର ବି ଦେହ ବି ଠିକ୍ ସେ ଟିକେ ଭଲ ନାହିଁ। ହଜବେଣ୍ଡଙ୍କର ଦେହ ଭଲ ନାହିଁ, ଗୁଗୁର ଦେହ ଭଲ ନାହିଁ, ବୋଉଙ୍କର ଦେହ ଭଲ ନାହିଁ, ବାପାଙ୍କର ବି ଦେହ ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ବହୁତ ଜୋରେ। ତ ଠାକୁରଙ୍କର ବିଭୂତିଟା ମୋତେ ବୋଉ ଓଲଟା ମାରିଦେଇଛନ୍ତି ଏଇଠି। ତ ସବୁ ଜିନିଷ ଯେହେତୁ କାହାର ଦେହ ଭଲ ନାହିଁ, ତେଣୁକରି ରୋଷେଇ କିଛି ବି ହେବନି, ସବୁ ପୁରା ସିମ୍ପଲ୍। ଆଉ ବୋଉ ଉପରେ ବନାଉଛନ୍ତି ଅରୁଆ ଭାତକୁ ଆଉ କ'ଣ ସେଟା ହବିଷ ଡାଲମା, କାହିଁକିନା ଆମର ଯେହେତୁ ବଡ଼ ବଡ଼ିଆ ଡକା ହେବ, ତ ବୋଉ ମନା କଲେ, ଉଷୁନା ପିଆଜ ରସୁଣ ଆଜି ତୁ ଖାଆନା, ଘର ବଡ଼ ବୋହୂ ଯେହେତୁ। ତ ସିଏ ଅରୁଆ ଆଉ ହବିଷ ଡାଲମା ବନାଉଛନ୍ତି, ଦେଖିବା। ତ ମୋର ତ ହବିଷ ଡାଲମା ଅଲ୍ ଟାଇମ୍ ଫେଭରେଟ୍। ତ ଖାଇବା, ଦେଖିବା କେମିତି କ'ଣ ଆଜି ଦିୱାଲି ଚାଲୁଛି। ଆଉ ଆପଣମାନେ ପୁରା ସେଫ୍ ଦିୱାଲି ଖେଳନ୍ତୁ।
ତ ଚାଲନ୍ତୁ, ଖାଲି ମନାନ୍ତୁ, ବାଣ ଫାଣ ବେଶୀ ଫୁଟାନ୍ତୁନି, ଆମର ବାୟୁମଣ୍ଡଳକୁ ପ୍ରଦୂଷଣ କରନ୍ତୁନି। ଏମିତି ବି ସହଜେ ଗାଡ଼ି ଚାଲି ଚାଲି ଆଉ ଯେଉଁ ଆମର କାରଖାନା ସକାଶେ ବହୁତ ସାରା ପଲ୍ୟୁସନ୍ ହେଉଛି, ଆଉ ଆପଣମାନେ ବିଲକୁଲ ବି ପଲ୍ୟୁସନ୍ କରାନ୍ତୁନି। ତ ଚାଲନ୍ତୁ ଯିବା। ଆଜିର ଡେଟା ଏତେ ତ ବିଜି ସିଡ୍ୟୁଲ୍ ହେଇଗଲାଣି, ଅଲରେଡ଼ି 12:30 ହେଲାଣି। ମୋର ଆହୁରି ସବୁ ଘର ସାରା କାମ ପଡ଼ୁଛି। ଆଉ ଭାବୁଛି ଭିଡ଼ିଓ କେତେବେଳେ ବନେଇବି ନ ବନେଇବି, କାହିଁକିନା କାମ ମୋତେ ଜଲ୍ଦି ଜଲ୍ଦି ସାରିବାର ଅଛି। ଏତିକ କାମ ମୋତେ 2ଟା ଭିତରେ ସାରିବାର ଅଛି। ତ ଚାଲନ୍ତୁ, ମୁଁ ଦେଖୁଛି କେତେବେଳେ କ'ଣ ଭିଡ଼ିଓ ବନାଉଛି। ରହିଲି, ବାଏ।
ଲଞ୍ଚ ସରିଲା ପରେ ଏତେ ହାଲିଆ ଲାଗିଲା, ଆଉ ମୁଁ ଆପଣମାନଙ୍କୁ ଲଞ୍ଚରେ କ'ଣ କ'ଣ ବନେଇଛି ଆଉ ଦେଖେଇନି। ତ ଲଞ୍ଚରେ ଆଜି ବନା ହେଇଥିଲା ସିମ୍ପଲ୍ ସା ଭାତ ଆଉ ଡାଲି, ଫୁଲକୋବି ଆଳୁ ଭଜା ଆଉ ଓଉ ଖଟା। ପୁରା ସିମ୍ପଲ୍ ଖାଇବା। ତ ବନେଇକି ଖାଇଦେଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ 4:30 ବେଳକୁ ବସି ପଡ଼ିଥିଲି ମୁରୁଜ ଦେବାରେ, କାହିଁକି ନା ମୋତେ ମୁରୁଜ ଦେବାକୁ ଟିକେ ଟାଇମ୍ ଲାଗିବ। ଆପଣମାନଙ୍କୁ ତ ପ୍ରଥମରୁ କହିଛି ନା, ମୋତେ ବସି ଭଲସେ ଆସେନି, ବାସ୍ ଯାହା ଯେମିତି ମାନେ ମୁଁ ଟ୍ରାଏ କରିନିଏ। ତ ସେଇଥିରୁ କିଛିଟା ଟିକେ ପକେଇ ନେଇଯାଇଛି, ଯେଉଁଟାକି ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ମାନେ ଯେଉଁ କଥାରେ ନାହିଁ, ମୂଳରୁ ଖାଲି ରହିବା ଅପେକ୍ଷା ଭଗବାନଙ୍କ କୃପାରେ କିଛି କିଛି ମୋତେ ଆସିଛି, ଯେଉଁଟାକି ମୁଁ ମୋର ଟ୍ରାଏ କରିନିଏ। କାହିଁକି ନା ମୋତେ ସବୁ ଜିନିଷରେ ହାତ ଦେବାରେ ବହୁତ ଭଲ ଲାଗେ, ଆଉ ମୁଁ କୌଣସି ଜିନିଷକୁ ବି ନାହିଁ କରିବାକୁ ବିଲକୁଲ ବି ଭଲ ପାଏନି। ମାନେ ମୋତେ ଯେତିକି ଆସିବ ମୁଁ ଟ୍ରାଏ ତ ନିଶ୍ଚିନ୍ତ କରିବି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଏଇସବୁକୁ ରାତିରେ ଟିକେ ଭିଡ଼ିଓ ଦେଖିଥିଲି ଇନଷ୍ଟାରେ, ତ ସେଇଥିରୁ ଟିକେ ଟିକେ ପକେଇ ନେଇ ଯାଉଛି। ଆଉ କାହିଁକି ନା ଆଜି ଏବେଠୁ ଟିକେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପୁଣି ଆସିଲାଣି ମାର୍ଗଶିର ମାସ, ସେସବୁରେ ବି ତ ପକାଇବାକୁ ପଡ଼ିବ। ପୁଣି ପଞ୍ଚୁକରେ ମାନେ ମୁରୁଜ ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ତ ମୁଁ ସବୁଯାକ ମୁରୁଜ ପକାଇ ଦିଏ, ତାପରେ ଆପଣମାନଙ୍କୁ ଦେଖେଇବି, କାହିଁକି ନା ଅଲରେଡ଼ି ଟାଇମ୍ ବି ହେଇଗଲାଣି 5ଟା 10-15। ମାନେ ମୁରୁଜ ଦେଇସାରିଲେ ପୁଣି ମୁଁ ଦୀପ ସଜାଡ଼ିବି, ସନ୍ଧ୍ୟା ପୂଜା କରାହେବ, ବଡ଼ ବଡ଼ିଆ ଡକା ହେବ, ଆଉ ତାପରେ ଦିୱାଲିର ପୁଣି ବାଣ ଫାଣ ଫୁଟିବାର ଅଛି, ପୁଣି ଡିନର୍ ପ୍ରିପାରେସନ୍। ଯେତେ ତ ଯାହା ହେଇଯାଉ, ଆମମାନଙ୍କ ରାତିର ଖାଇବା ନିଶ୍ଚିନ୍ତ ବନେଇବାକୁ ପଡ଼ିବ। ତ ଏଇଭଳି ଭାବରେ ତାପରେ କୁହନ୍ତୁନି, ମାନେ ଏବେ ଯେଉଁ ମୁରୁଜ ସବୁ ଆସୁଛି ନା, ପୁରା ଏତେ ଫାଇନ୍ ମୁରୁଜ। ତ ଏଇଠି ଦେଖି ନିଅନ୍ତୁ, ମୁଁ ସ୍ୱସ୍ତିକ ଚିହ୍ନ ବନେଇ ନେଇଯାଇଛି। ଆଉ ସ୍ୱସ୍ତିକ ଚିହ୍ନଟା ବନେଇବା ମୁଁ ମୋ ଭଉଣୀଠୁ ଶିଖିଛି। ତ ଆପଣମାନେ କୁହନ୍ତୁ ଦେଖିକି ମୋ ମୁରୁଜ କେମିତି ଲାଗୁଛି। ଭାବୁଛି ସବୁବେଳେ ଏମିତି ଟିକେ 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 ପକେଇଲେ ମୁଁ ନିଶ୍ଚିନ୍ତ ଦିନେ ନା ଦିନେ ଗୋଟେ ବହୁତ ଭଲ ପକେଇ ପାରିବି। ଭଲ ନ ପକେଇ ପାରିଲେ ବି ମୋ ଘରର ଦୁଆର ମୁହଁ ତ କେବେ ଖାଲି ରହିବନି, ମାଆଙ୍କର ପାଦ ଚିହ୍ନ ସବୁବେଳେ ଏମିତି ପଡ଼ିକି ରହିଥିବ। ତାପରେ ପଳେଇ ଆସିଥିଲୁ ମୁରୁଜ ପକେଇକି ସନ୍ଧ୍ୟାରେ ଠାକୁରଙ୍କୁ ମାନେ ପୂଜା କରିବାକୁ। ଧନତେରସରେ ଆମର ଯାହା ସବୁ ଆସିଥାଏ, ସୁନା ରୂପା ଯାହା ଯିଏ ଯାହା ବି ଥାନ୍ତି, ଆଉ କିଛି ନିଜ ଇନକମ୍ରୁ କିଛି ପଇସା ଯେଉଁଟାକି ଠାକୁରଙ୍କ ପାଖରେ ପୂଜା କରାଯାଏ, ତ ସେଇଟା ମନ୍ଦିରରେ ଦିଆଯାଏ। ତ ଏଇଟା ମୋ ଶାଶୁ କରନ୍ତିନି, କିନ୍ତୁ ମୁଁ କିଛିଟା ମୋ ମନରୁ କରେ। ତ ଉପରେ ବାପା ବଡ଼ ବଡ଼ୁଆ ପାଇଁ ପ୍ରିପେୟାର କରିଥିଲେ, ତ ମୁଁ ହଜବେଣ୍ଡକୁ ଡାକିଲି, ଚାଲ ଟିକେ ଆଜି ସନ୍ଧ୍ୟା ଆଳତି ସାଙ୍ଗ ହେଇକି କରିଦେବା ମାଆଙ୍କ ପାଖରେ, ଆଉ ଟିକେ ପ୍ରାର୍ଥନା କରି ନେଇଯିବା। ତ ଫାଷ୍ଟ ପ୍ରାର୍ଥନା କରିସାରିଲା ପରେ ଆମେ ଦୁଇ ଜଣ ଯାକ ଟିକେ ଆଳତି କରି ନେଇଯାଇଥିଲୁ। ତ ଭଗବାନଙ୍କୁ ମୁଣ୍ଡିଆ ମାରିବା ସହିତ ପତି ପରମେଶ୍ୱରଙ୍କର ବି ଆଶୀର୍ବାଦ ଦରକାର ନା।
ଠାକୁରଙ୍କ ପାଖରେ ଦୀପ ଲଗା ହେଇଗଲା। ତାପରେ ଚାରିଆଡ଼େ ବି ମୁଁ ଘର ସାରା ଦୀପ ଲଗେଇ ଦେଇଛି। ତ ଫାଷ୍ଟ ଦେଖେଇଦିଏ, ଘରର ସବୁ ଦୁଆର ପୁରା ଏମିତି ମୁଁ ଦୀପ ଲଗେଇ ଦେଇଛି। ତ ରୋଷେଇ ପାଖରେ ବି ଏଇଠି ଦେଖନ୍ତୁ। ତ ଏଇଠି ହଜବେଣ୍ଡଙ୍କ ପାଇଁ ଟିକେ ଚୁଡ଼ା ଭଜା ହେଉଛି। ତ କୁହନ୍ତୁନି, ସନ୍ଧ୍ୟାବେଳେ ପୁରା ମୁଁ ଆଜି ମାନେ ରେଷ୍ଟ ବି ନେବାକୁ ମୋତେ ଟାଇମ୍ ହେଲାନି, କାହିଁକି ନା ଚାରିଆଡ଼େ ଦୀପ ଫିପ ଲଗେଇବା ଥିଲା, ନିଜେ ବି ରେଡ଼ି ହେବି, ତା ସହିତ ଟିକେ ରଙ୍ଗୋଲି ବନେଇବାର ଥିଲା। ତ ଆପଣମାନେ କୁହନ୍ତୁ ମୋ ରଙ୍ଗୋଲି କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ତ ଚାରିଆଡ଼େ ଦେଖନ୍ତୁ, ଚାରିଆଡ଼େ ଦୀପ ଲଗେଇ ଦେଇଛି। ଆମର ଏ ଲାଇଟ୍ ବି ଲାଗିଯାଇଛି।
ଆଉ ଚାରିଆଡ଼େ ଏଇ ରେଟ୍ରେ ଲାଇଟ୍ ଲାଗିଛି, ଆଉ ସତରେ ମାନେ ଏତେ ସୁନ୍ଦର ଲାଗୁଛି ଆଉ କୁହନ୍ତୁନି। ମାନେ ମୋତେ ତ ଦିୱାଲିଟା ବହୁତ ବଢ଼ିଆ ଲାଗୁଛି। ତ ଖାସ୍ କରି କୁହନ୍ତୁ, ମୁଁ ବହୁତ ଟ୍ରାଏରେ ପୁଣି ଦେଖୁଛି, ମୋ ହାତ ବି ଏଇ ଯେଉଁ ବହୁତ ଜାଗାରେ ସବୁ ଦେଉନାହାନ୍ତି କି କାଚ ଗୁଣ୍ଡ କି କ'ଣ ସବୁ, ମୋ ହାତ ବି ଦେଖନ୍ତୁ ପୁରା କେମିତି ସିଝି ଯାଇଛି ବି ଆଙ୍ଗୁଠି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଟିକେ ଚୁଡ଼ା ଭଜାଟା ବସେଇଛି। ଚୁଡ଼ା ଭାଜି ଦେଇକି ଟିକେ ଖଟ ଫଟ ଟିକେ ଅସନା ହେଇକି ପଡ଼ିଛି, ତ ସେଇ ସବୁକୁ ରେଡ଼ି କରିବି, ନିଜେ ଟିକେ ରେଡ଼ି ହେବି, ତାପରେ ଟିକେ ଫଟୋ ଫଟୋ ଉଠେଇଦେବା, ବାସ୍ ସେତିକି। ଆଉ ତ ଆମେ ବାଣ ଫାଣ ଏତେ ଫୁଟାଫୁଟି କରୁନା, ଟିକେ ଆକାଶ ଦୀପ ମୁଁ ଛାଡ଼େ, ବାସ୍ ସେତିକି। ତ ଚାଲନ୍ତୁ, କିଛି ସ୍ପେଶାଲ୍ ବନା ହେଇନି, କାହିଁକିନା ଘରେ କାହାର ବି ଦେହ ବି ଭଲ ନାହିଁ, କାହାର ବି ଦେହ ଭଲ ନାହିଁ। କ'ଣ କରିବା, ସେ କିଛି ଇଚ୍ଛା ନାହିଁ। ଆଉ ଯେଉଁ ଗରମ ତ ହେଉଛି ଆଉ କୁହନ୍ତୁନି। ମୁଁ କିଛି ବି ରେଡ଼ି ହେଇନି, ଯାଉଛି ଦେଖିବା କ'ଣ ଟିକେ କରିବ। ନେ ଖାଇଦେ। ଆମ ପେଟ ତ ପୁରା ବାଣ ଫୁଟା ହେଲା କ'ଣ, ସେ ପୁରା ରଡ଼ି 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 ରଡ଼ି। ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଛେ। ବା ଘରର ଏସବୁ ଏମିତି ହେଇ ପଡ଼ିଛି। ହଜବେଣ୍ଡ ବି ଶୋଇଥିଲେ ନା, ସେ ଉଠିକି ଜଷ୍ଟ ଯାଇଛନ୍ତି ବାଣ ଫାଣ ଆଣିବାକୁ। ତ ମୁଁ ଏମିତି ଅସନା ହେଇ ପଡ଼ିଛି, ଯାଉଛି ଆକୁ ଟିକେ ସଜାଡ଼ି ଦିଏ, ନିଜେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖନ୍ତୁ, ଆମର ଦିୱାଲି ବଡ଼ ବଡ଼ିଆ ହେଉଛି। ଶୁଭୁଛି? ବଡ଼ ବଡ଼ିଆ ଡାକ, ଆସ। ଫ୍ୟାନ୍ ବନ୍ଦ କରିଦିଏ, ଆସ। ବାବା କହନ୍ତିଲୁ ଏ ଗୁଗୁଲ ବାବା କୁହନି। ଆଚ୍ଛା, ଏଇଲୋ ଅନେଇଲ ଘରେ। ଏ ଗୁଗୁ, ଗୁଗୁ କାହାନ୍ତି ବାପା? ତା ବାବା ଆସିନାହାନ୍ତି? ବଡ଼ ବଡ଼ିଆ ଡାକିଦେ। ଏ ଆମର ହିରୋ ଯାଇଥିଲେ ଦିନ ବେଳୁ ବାଣ ଆଣିବା ପାଇଁ ଜଟୁଟି, ଏଇନା ଆସିଛନ୍ତି। ବାଣ ଆଣିଲ ଭାଇ ପଚାରୁଛନ୍ତି।
ବାଣ ଯୋଗାଣ ଅଛି, ଆଉ କଣ ଏଠି ତଳେ?
ଚକୋଲେଟ୍।
ଆଲୋ, ଫୁସ୍ କିନା ଉଠିଗଲା। ଆରେ ଝିଅ ଡାକିବନି କି ବଡ଼ ବଡ଼ିଆ? ହଁ, ମାସି ଭଳିଆ ଅନେଇଛି। ବୋଉ ଆଇଲା କି ସରିଯାଇଥାଏ କାମ।
ଏ ବାଣ
ଏ ବାଣ ଗୁଡ଼ା ଟେକିକି ପର। ଆରେ ଏଇ ବାଣ ଗୁଡ଼ା ଟେକୁ ଦେଉନ। ଏଇ ଶୁଭୁଛି, ଧର ଧର। ପିଙ୍କୁ ଯା। ବୋଉ ଆସୁନ। ହଁ, ଟାଣି ଦିଅ ଟିକେ। ଆମର ଟିକେ ଆଣୁନ, ଟାଣି ଦିଅ ଟିକେ। ଏ ବୋଉ, ତମେ ଆଉ ଟିକେ ଲମ୍ବା ବାଡ଼ି ଟାଣୁନ। ଆଲୋ ତମ ଗୁଗୁଲୁ, ଏ ଗୁଗୁଲି।
କଣ ହଉଛି ଦେଖ, କଣ ହଉଛି?
ଏ?
ଗୋଟେ ଖସିଲଟି।
ସେଇଟା
ଷ୍ଟାର୍ଟ କରୁଛଟି?
ହୁଁ।
ଶାଢ଼ୀ ନୁହଁ ତମ ନା?
ଏଇ। ନା।
ଗାଁରେ ଆମର ଯେତେବେଳେ ଚାରି ଘର ପାଞ୍ଚ ଘର ଆମେ ଯୋଉ ଡାକିବୁ, ଏତିକି
ନାଇଁ, ରସୁଣ ମାନେ କିଛି ନାହିଁ।
ତମକୁ ଡାକନ୍ତ।
ବୋଉ ଛାଡ଼ିବନି, ଏମିତି ଫୁଲିଲେ ଯାଇକି ଛାଡ଼ିବ।
ତଳ ସିଧା କର ପିଙ୍କୁ, ବୋଉ ତଳ ସିଧା କର। ରାମ, ଏଇଟା ଯିବ, ଏଇଟା ବୋଉ ଧରିଛନ୍ତି, ଯିବ। ଗଲା ତ, ଏ ବୋଉ ଗଲା ତ। ଆରେ ଆରେ, କଣ ହେଲା? କାଟିଗଲା ନା, ମିଳିଲାନି। ଏ ଗଲା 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 ଗଲା।
ଏଇଟା ନେଇଯାଉନୁ କ୍ୟାମେରାଟା, ବାଣ ଫାଣ ଫୁଟୁଛି କୁଆଡ଼େ ପଡ଼ିବ। ଏ ଲୁହା ଗୁଡ଼ା ଏଇ ସାଇଟିକି ପକା। ଆରେ ମୁଁ
ବାଣ ଫୁଟେଇକି ସମସ୍ତେ ତଳକୁ ପଳେଇ ଆସିଲୁ।
ଆମ ବୋଉ ଏଇଠି ଉପରେ ପିଠା କରୁଛନ୍ତି, ତ ଚାଲନ୍ତୁ ଯିବା ପିଠା।
ବାଣ ଫାଣ ଫୁଟେଇ ଫ୍ୟାମିଲି ଫଟୋ ବହୁତ ସାରା ଆମେ ଉଠେଇଲୁ ତିନି ଯା ଯାକ। ତାପରେ ଏଇଠି ଆସିଲା ଆସିକି ବୋଉ ତଳେ ବନେଇ ନେଇଛନ୍ତି ସୁଜି କାକେରା, ଯେଉଁଟା ମଣ୍ଡା ଆମର ପୂଜାରେ ହେଇଯାଇଥିଲା। ଆଉ ତାପରେ ଏବେ ଖାଇବା ପାଇଁ ସବୁ ବନା ହେଉଛି। ତ ରାତିରେ ତ ଆଉ କେହି ଏତେ ବି ମାନେ ହେଭି କିଛି ଖାଇବାର ଇଚ୍ଛା ନାହିଁ, ସମସ୍ତେ ଏମିତି ପିଠା ଗୋଟେ ଦୁଇଟା ଖାଇଦେବୁ, ବାସ୍ ହେଇଗଲା ଆମର ଡିନର୍। ଆଉ ମୁଁ ବି ସନ୍ତୁଳା ବନେଇଛି, ଯେଉଁଟାକି ବାପା, ବୋଉ, ମୁଁ ଆଉ ହଜବେଣ୍ଡ ଖାଇ ନେଇଯିବୁ। ତ ଚାଲନ୍ତୁ, ଯେହେତୁ ଅମାବାସ୍ୟା ଅଛି, ଆମେ ରାତିରେ ଆଉ ଅନ୍ନ କେହି ଖାଇବୁନୁ। ତ ଏମିତି ତ ଆମର ଦିୱାଲିଟା ଆମେ ଏଇଭଳିଆ ପାଳିଥିଲୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଦେଖି ନିଅନ୍ତୁ ମୋ ଫ୍ୟାମିଲି ଫଟୋ।